Guys, welcome to my another vlog. So good morning. ଆଜି ହେଉଛି, ଆପଣ ଜାଣିଥିବେ, କାଲି ପଞ୍ଚକର ପ୍ରସ୍ତୁତ ଚାଲିଥିଲା। ତ ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ ଆଣ୍ଡ ଆପଣଙ୍କୁ ତ ଜଣା ନାହିଁ ପଞ୍ଚକ ପୂର୍ଣ୍ଣମୀ କେମିତି ପାଳନ କରାଯାଏ। ଦେନ୍ ମୋତେ ବି ବେଶୀ କିଛି ଜଣା ନାହିଁ, ବାସ୍ ମୁଁ ଟିକେ ଟିକେ ଖାଲି ହିଣ୍ଟସ୍ ଦେବି, ଯାହାକି ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିପାରିବି। ସେଇଥିପାଇଁ ମୁଁ ପଳେଇ ଆସିଛି ଆମ ଛାତ ଉପରକୁ ପୁରା ସକାଳୁ ସକାଳୁ। ଆଜି ଜଷ୍ଟ ଟିକେ ଟିକେ ଖରା ଆସୁଛି, ଭିଟାମିନ୍ ଡି ଖାଇବା ପାଇଁ ମୁଁ ପଳେଇ ଆସିଛି ଆମ ଛାତ ଉପରକୁ। ଆମ ଘର ଛାତ ନୁହଁ, ମୋ ଦାଦାଙ୍କ ଘର ଛାତ, ଆମର ତ ଛାତ ହିଁ ନାହିଁ। ଦେନ୍ ମୁଁ କହିଲି ଦେଖିବା, ଆମ ଫ୍ୟାମିଲି ସହିତ ଟିକେ ଯାଇ ସେୟାର କରିବା। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଜି ହେଉଛି ପଞ୍ଚକ। ପଞ୍ଚକରେ ସ୍ୱଳ୍ପ ଭସାଯାଏ, ମତଲବ ଆପଣଙ୍କୁ ଯେ ସବୁ ଦେଖାଉଥିଲି କାଲି ପ୍ରିପାରେସନ୍ରେ, ତ ତାକୁ ଆଜି ଭସାଯିବ। ମତଲବ ଭସା ମତଲବ ନଦୀରେ ନେଇକି ଭସାଯିବ। ଯେମିତିକି ବୋଇତ, ମାନେ ପୂର୍ବ କାଳରେ ବୋଇତ ବନ୍ଦାଣ ବୋଲି କୁହନ୍ତି ଗୋଟେ ପର୍ବ, ମତଲବ ଯାହା ବି କୁହାଯାଏ, ମୁଁ ଜାଣିନି କିଛି, ମୋତେ ଏତେ କିଛି ମାଲୁମ ବି ନାହିଁ ତା ବିଷୟରେ। ବଟ୍ ମତଲବ ସେ ଡଙ୍ଗା ଦିହରେ ପାନ, କଦଳୀ ଭୋଗ ଆଣ୍ଡ ଆଉ କ'ଣ କ'ଣ ଦିଅନ୍ତି, ମହମବତୀ, ଦୀପ, ଆହୁରି ବାକି ଯାହା କହିକି କ'ଣ ଖଇ କୁଆଖା କିଛି ଗୋଟେ କହନ୍ତି, ଗୋଟେ ଛଟା କୁହନ୍ତି। ତାପରେ ତାକୁ ଭସେଇ ଦିଅନ୍ତି। ଯଦି ଭସିଗଲା ସେ ତ ସାଟିସ୍ଫାଏଡ଼୍, ମତଲବ ଯାହା ବି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଦେନ୍ ବାକି ମୁଁ ତ ଜାଣିନି କିଛି, ଆପଣଙ୍କୁ କ'ଣ କହିବି? ମୁଁ ଆପଣଙ୍କୁ ଦେଖେଇ ପାରିବି, ଯଦି ଜାଣିନି ଫିର୍ ବି ଦେଖେଇ ପାରିବି କ'ଣ କ'ଣ କରନ୍ତି। ବଟ୍ ସେ ଯେ ଶ୍ଲୋକ କୁହନ୍ତି ମୋତେ କିଛି ମାଲୁମ ନାହିଁ। ସୋ ସରି ଗାଇଜ୍, ମୁଁ ଆପଣଙ୍କୁ ଡିଟେଲ୍ସ କିଛି ଦେଇପାରିବିନି, ତ ମାଫ କରିଦେବ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କୁ ମିଳିଯିବ। ବଟ୍ ମୁଁ ଚାହେଁ କିଛି ମତଲବ ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ, କାରଣ ମୁଁ ଯାହା ବି କରୁଛି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହେଁ। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଳେଇ ଆସେ। ତାପରେ ଆଜି ବୋଇତ ବନ୍ଦାଣ ସରିଗଲା। ପୁରା ଭୋରୁ ଭୋରୁ ରାତି 4ଟାରୁ ମଥା ଧୋଇକି ଗାଧେଇ, ସାମ୍ପୁରେ ପୁଣି ମଥା ଧୁଆଯିବ। ତାପରେ 4ଟା ବେଳେ ଉଠିକି ପୁରା ସେ ଯେ ଥଣ୍ଡା ପାଣି, ପୁରା ମତଲବ ପାଣି ଟିକେ ବଡ଼ିରେ ପଡ଼ିଲା ବେଳକୁ ପୁରା ଚାଇଁ ଚାଇଁ ଲାଗୁଛି, ସେଇଥିରେ ସେମାନେ ଥଣ୍ଡା ପାଣିରେ ମଥା ଦେବେ। ସେଇ ମଥା ମୋତେ ଓଦା ଲୁଗାରେ ଯାଇକି ସ୍ୱଳ୍ପ ଭସଉଛନ୍ତି। ବଟ୍ ଏବେ ସିଚୁଏସନ୍ କିଛି ଟିକେ ଚେଞ୍ଜ ହେଇଗଲାଣି, ଯେମିତିକି ଆଉ ଓଦା ଲୁଗାରେ ଭସଉନାହାନ୍ତି, ମତଲବ ଏବେ ଶୁଖିଲା ଲୁଗାରେ ଭସଉଛନ୍ତି। ମତଲବ ମଥା ତ ଧୁଆଯିବ ଡେଫିନେଟଲି, ବଟ୍ ଆମର ଆଉ ଓଦା ଲୁଗା ହେଇକି ଯିବେନି, ମଥା ଶୁଖେଇ ଫୁକେଇକି ଆଉ ତାପରେ ଓଦା ମାନେ ଶୁଖିଲା ଲୁଗା, ପଖଳା ଲୁଗା ପିନ୍ଧିକି ନଈରେ ଯାଇକି ଏବେ ଭସଉଛନ୍ତି ବୋଇତ। ତାପରେ ବସି ସାରିଲା ପରେ ଟିକେ ଠାକୁରାଣୀ ମନ୍ଦିର ଆଖପାଖ ଯାହା ମନ୍ଦିର ବି ଅଛି ସେମାନେ ବୁଲତେ ଯାଆନ୍ତି। ତ ମୋତେ ବେବି ଆଜି ଫୋନ୍ କଲା 4ଟା ବେଳେ, କହିଲା ତୁ ଉଠିନୁ କି? ମୁଁ କହିନି ନା, ମୁଁ ଉଠି ନାହିଁ। ସେ କହିଲା ଆରେ ତୁ ଯା କୁନୁର ସେଇଆ, ସେ ବି ଶୋଇଛି, ତୁ ବି ଶୋଇଛୁ। ସେ 4ଟା ରାତିରୁ ଉଠିକି, ଭାଇ ସାହେବ, ସେ ବହୁତ ବଡ଼ ଠାକୁର ଭକ୍ତ। ମତଲବ ତା ବିଷୟରେ ତ ମୁଁ କିଛି କହିପାରିବିନି, ମୋ ପାଖରେ ୱାର୍ଡ଼ ହିଁ ନାହିଁ ତା ବିଷୟରେ କହିବା ପାଇଁ। ବଟ୍ ସେ ବହୁତ ଠାକୁରଙ୍କୁ ମାନେ, ଆମେ ବି ମାନୁ, ବଟ୍ ଆମେ ଟିକେ ଟିକେ କମ୍ ମାନୁ, ସେ କିନ୍ତୁ ବହୁତ ମାନେ। ତ ସେଇଥିପାଇଁ ସେ ବହୁତ ଠାକୁର ଭକ୍ତ, ଆମେ ବି ମାନୁ, ମୁଁ ମାନୁଛି। ବଟ୍ ଆମକୁ ଠାକୁରଙ୍କ ସହିତ ହେଟ୍ ନାହିଁ, ମତଲବ ଘୃଣା କରେନି, ବଟ୍ ଭଲ ପାଏ, କିନ୍ତୁ କମ୍ କମ୍ ଟିକେ ଟିକେ, ଯେତିକି ଭଲ ପାଇବା କଥା ଭଲ ପାଉଛି, ଆଉ ସବୁ ମୁଁ ନିଜ ନିଜକୁ ଭଲ ପାଏ। ଆଉ ସୋ ଗଡ଼ ମୋତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ବହୁତ ହିଁ ଭଲ ପାଏ। ତ କିନ୍ତୁ ମୋ ଠାରୁ ଅଧିକା ବେବି ଭଲ ପାଏ। ଆଣ୍ଡ ତାପରେ ସେ ବି ଭସତି ଯାଇଥିଲେ, ସେ ମାସ ସାରା ପାଇଁ ଆଇଁଷ ଖାଇନି। ଆମେ ସେଦିନ ଯାଇଥିଲେ ଚାଉମିନ ହୋଟେଲ, ସେ ନନଭେଜ୍ ଟୋଟାଲ୍ ଛୁଇଁଲାନି। ଭାଇ ମୁଁ ଭେଜ୍ ଖାଇମି, ଭେଜ୍ ଖାଇମି, ଭାଇ ତୁ ଭେଜ୍ ହିଁ ଖାଇଦେ। ତାପରେ ଆମେ ପଳେଇ ଆସିଲେ। ତାପରେ ବୋଇତ ବନ୍ଦେଇକି ପଳେଇ ନା ହଁ, ଡଙ୍ଗା ଭସେଇକି ପଳେଇ ଆସିଲେ। କେଉଁଠିକି? ମାନେ ମନ୍ଦିରକୁ ପଳେଇ ଆସିଲେ। ମନ୍ଦିରରେ ପୁଣି ମହମବତୀ ଜାଳିବୁ, ଦୀପ ଜାଳିବୁ, ଦେନ୍ ତାକୁ ମୁର୍ଜ ଆଜି, ହଁ, ମୁର୍ଜ ପକାନ୍ତି। ସୋ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି, ମୁଁ ଆଜି ଯାହା ଯାହା କରୁଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି। ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ, ଟିକେ ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ବହୁତ ମଜା ଆସିବ। ଚାଲନ୍ତୁ ଦେଖିବା।
ଆପଣଙ୍କୁ ତ ଫାଷ୍ଟ ଭିଡ଼ିଓରେ ମୁଁ ଦେଖାଇ ଦେଇଥିଲି କି ଆମର ମୁରୁଜ ପକାଯାଏ ପଞ୍ଚ ପୂର୍ଣ୍ଣମୀରେ। ଇଏ ଦେଖନ୍ତୁ ଡଙ୍ଗା ଭସା। ପଞ୍ଚକ ପୂର୍ଣ୍ଣମୀରେ ହିଁ ଡଙ୍ଗା ଭସାଯାଏ। ଆଣ୍ଡ ପୁରା ରାତି 4ଟାରୁ ଭୋରୁ ଭୋରୁ ପୁରା ଯାଇକି ମନ୍ଦିର ପାଖରେ ଫାଷ୍ଟ ତ ମୁରୁଜ ପକାଇଲେ, ଦେନ୍ ତାପରେ ସ୍ୱଳ୍ପ ଭସା ଆରମ୍ଭ କରିବେ। ଫାଷ୍ଟ ଏଠି ପ୍ରିପାରେସନ୍ କରିବେ, ତାପରେ ଯିବେ ନଦୀକୁ ଡଙ୍ଗା ଭସିବା ପାଇଁ। ବହୁତ ସୁନ୍ଦର ଭାବରେ କରିଥିଲେ। ଆଣ୍ଡ ଏଠି ଖୁଡ଼ି, କାକି, ଆଈ ସମସ୍ତେ ସବୁ ଛିଡ଼ା ହେଇଛନ୍ତି, ମାମା ବି ଛିଡ଼ା ହେଇଛନ୍ତି, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ବାକି ରହିଲା କାଳୁ ଏଠି ତାର ଭିଡ଼ିଓ ସୁଟ୍ କରିବାରେ ଲାଗିଛି। ବାକି ଏଠି ହେଲା ସାଇଡ଼୍ରେ ମଙ୍ଗଳା ଅଛି, ଆପଣମାନେ ଦେଖିପାରୁଥିବେ, ହେଉଛି ଆମ ଗାଁ ଦେବୀ, ମତଲବ ମା ବୁଢ଼ୀ ମଙ୍ଗଳା। ତ ଇଏ ତ ମୋ ଫେଭରେଟ୍, ମତଲବ ସମସ୍ତେ ମୋର ଫେଭରେଟ୍, ଇଏ ଏକା ନୁହଁ, ବଟ୍ ଇଏ ମୋତେ ସବୁବେଳେ ବହୁତ ହେଲ୍ପ କରୁଛି। ମୁଁ ଯେତେବେଳେ ଡାକିଛି ମୋ ଡାକ ଶୁଣିଛି, ତ ସେଇଥିପାଇଁ ମୋତେ ଟିକେ ଫେଭରେଟ୍ କହିଦେଲି। ତ ଗଡ଼୍ ସମସ୍ତେ ରାଗିବେନି, କାରଣ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ତ ବାକି ରହିଲା ଏମାନେ ସବୁ ଏଠି ପ୍ରସ୍ତୁତ କାମ କରୁଛନ୍ତି। ଏଠି ମା ବୁଢ଼ୀ ମଙ୍ଗଳା ଆପଣ ଦେଖିପାରୁଥିବେ, ଏଠି ମନ୍ଦିରରେ ଗୋଟେ ହନୁମାନ ବି ଅଛି। ତ ବାକି ରହିଲା ଆମେ ଆସିଗଲେ ଫାଷ୍ଟ ଲାଷ୍ଟରେ ଡଙ୍ଗା ଭସେଇବା ପାଇଁ। ଡଙ୍ଗାରେ ଆପଣମାନେ ଦେଖନ୍ତୁ ସମସ୍ତେ ମହମବତୀ ଫୋଡ଼ିକି ରଖିଛନ୍ତି। ତାପରେ ଦୀପ, ଧୂପ ଆଣ୍ଡ ବାକି ଯାହା ଇନଗ୍ରିଡ଼ିଏଣ୍ଟସ୍ ଲଗେଇବା କଥା ଲଗେଇଦେବେ।
ତାପରେ ଯାଇକି ସ୍ୱଳ୍ପ ଭସା କାର୍ଯ୍ୟକ୍ରମ ଆରମ୍ଭ କରିବେ। କାରଣ ଏବେ ଚାଲିଥିଲା ପ୍ରସ୍ତୁତି। ଏବେ ମାଚିସରେ ଲଗେଇକି ମହମବତୀ ସବୁ ଜଳେଇକି ପୁରା ଏକଦମ ଗର୍ଜିୟସ୍ କରିକି ଛାଡ଼ିବେ ଆଉ। ଆଣ୍ଡ ଭଲ ହେଇଥିଲା। ଆଣ୍ଡ ସବୁଠାରୁ ଗୋଟେ ବଡ଼ ଭୁଲ ହେଇଥିଲା କି ଖୁଡ଼ି ଚପଲ ମାରିଦେଲେ, ଚପଲ ମାରନ୍ତିନି। ବଟ୍ କହିନି, ତାଙ୍କ ଗୋଡ଼ ଖରାପ ହେଇଥିବ, ସେଇଥିପାଇଁ ସେ ଚପଲ ମାଡ଼ି ଯାଇଥିଲେ। ଆଣ୍ଡ ଏଠି ଖୁଡ଼ି କଦଳୀ ପତ୍ର ଭୋଗ ଦେବା ପାଇଁ। କାରଣ ମୋତେ ବହୁତ ହିଁ ବହୁତ ବଢ଼ିଆ ଲାଗିଥିଲା ତାଙ୍କ ପ୍ରସ୍ତୁତ। ଆଣ୍ଡ ବୋଇତ ବନ୍ଦାଣ ହିଁ ବହୁତ ବଢ଼ିଆ ଉତ୍ସବ ଗୋଟେ, ଆମ ଓଡ଼ିଶାର କଲଚର୍ ଅଛି, ଯାହାକୁ ମୁଁ ଗର୍ବିତ କରୁଛି ମୁଁ ଓଡ଼ିଆ ହେଇକି। ଆଣ୍ଡ ସବୁର ମତଲବ ଓଡ଼ିଶାର ସବୁ ମତଲବ ପର୍ବପର୍ବାଣୀ ବହୁତ ଖୁବ୍ ଆନନ୍ଦରେ ମନାନ୍ତି। ଆଣ୍ଡ ସେଇଥିପାଇଁ ଆମେ ସବୁବେଳେ ସମସ୍ତଙ୍କର ଫେଭରେଟ୍। ବାକି ରହିଲା ଡଙ୍ଗା ଭସାଣି। ଡଙ୍ଗା ଭସାଣି କିଛି ସମୟ ଭିତରେ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇଥିଲି? ଫାର୍ଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ମୁରୁଜ କେମିତି ପକାଯାଏ। ତାପରେ ଆପଣଙ୍କୁ ଦେଖେଇବି ଡଙ୍ଗା ଭସାଯାଏ। ଡଙ୍ଗାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ମନ୍ଦିର ଧୂପ, ଦୀପ, ଫୁଲ, କଦଳୀ ଆଣ୍ଡ ପାନ, ଗୁଆକୁ ଦେଇକି ଭସାଯାଏ। ଆଣ୍ଡ ଏ ସବୁ ଡଙ୍ଗା ଡିଜାଇନ୍ ମୁଁ ହିଁ କରିଛି। ଆପଣମାନଙ୍କୁ ଡଙ୍ଗାର ଡିଜାଇନ୍ ବି ପ୍ରସ୍ତୁତ ଦେଖେଇ ଦେଇଥିଲି। କାରଣ ବହୁତ କ୍ୟୁଟ୍ ହିଁ ଦେଖାଯାଉଛି। ଭାଇ, ମୁଁ ଯାହା ବି ହଉ, ମୁଁ ଗୋଟେ ମୋ ବୋଉ ବି ମୋତେ କୋଅର୍ଡ଼ିନେଟ୍ କରୁଛି, ମୁଁ ଏକା ନୁହେଁ। ବଟ୍ ସେ ବହୁତ ମୋତେ ହେଲ୍ପ କରୁଛି, ତାର ବି ବହୁତ ମତଦାନ ଅଛି। ବାକି ରହିଲା ଇଏ ହେଉଛି କିଣା ଡଙ୍ଗା। ଆଣ୍ଡ ଫାଇନାଲି ଆପଣ ଦେଖନ୍ତୁ, ପୋଖରୀ ଭିତରେ ଡଙ୍ଗା ହିଁ ଭସାଯାଏ ଏମିତିକା। ଆପଣମାନଙ୍କୁ ଏଇଟା ହିଁ ଦେଖିବା ପାଇଁ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ 1 ବନେଇ ଦେଇଥିଲି, ଦେନ୍ ଭିଡ଼ିଓ 2 ବି ବନାଉଛି ଆପଣମାନଙ୍କ ପାଇଁ। ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ବହୁତ ପରିଶ୍ରମ କରିକି ମୁଁ ରାତିରେ ବହୁତ ଭିଡ଼ିଓ ସୁଟ୍ କରିଛି, ମୋବାଇଲରେ କରିଛି। ଆଣ୍ଡ ପୁରା ମତଲବ ପୋର୍ କ୍ୱାଲିଟି ଆସିଛି, ଆପଣମାନେ ଦେଖିନେବେ ଆଣ୍ଡ ମ୍ୟାନେଜ୍ ବି କରିନେବେ। କାରଣ ଆପଣମାନଙ୍କ ଧ୍ୟାନ ରହିବ ତ ମୁଁ ଆଗକୁ ଯଦି ନେକ୍ସଟ ଇୟର୍ ମୋତେ ସାର୍ଟିଫିକେଟ୍ ମିଳିଯିବ ତ କ୍ୟାମେରାରେ ସୁଟ୍ କରିବି। ତ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆଣ୍ଡ ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି ଏ ଭିଡ଼ିଓକୁ ମୋତେ ବି କମେଣ୍ଟ କରନ୍ତୁ। ବାକି ରହିଲା ସାନ ଖୁଡ଼ି, ବଡ଼ ଖୁଡ଼ି ବୁଝେଇ ଦେଲେ, ଏଇ ରହିଲା ସାନ ଖୁଡ଼ି, ମତଲବ ଗୁଗୁଲ ମା, ବେବି ମା। ଆଣ୍ଡ ତାପରେ ଇଏ ବି ଭସାଇ ଦେଲେ। ଆପଣମାନେ ଦେଖନ୍ତୁ, ଏମିତି ହିଁ ଡଙ୍ଗା ଭସାଯାଏ। ବୋଇତ ବନ୍ଦନା ପୂର୍ଣ୍ଣମୀ ଏମିତି ହିଁ କରନ୍ତି। ତାପରେ ପେଲି ଦେବେ, ତାପରେ କ'ଣ ଗୋଟେ ଶ୍ଲୋକ କରନ୍ତି, ତାପରେ ଯାଇ ଡଙ୍ଗା ଭସାନ୍ତି। ବାକି ରହିଥିଲା ଇଏ ହେଲା ଡଙ୍ଗା ଭସା, ସ୍ୱଳ୍ପ ଭସା କାର୍ଯ୍ୟକ୍ରମ। ମୁଁ ଆପଣମାନଙ୍କୁ ଏଇଟା ହିଁ ଦର୍ଶାଇବା ପାଇଁ ବହୁତ ପରିଶ୍ରମର ସହ ଭିଡ଼ିଓଟା ବନେଇଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଏତିକି ଆପଣଙ୍କୁ କହୁଛି। ହେଲା ମନ୍ଦିର ବହୁତ ହିଁ ଅନ୍ଧାର ଥିଲା। ମୁଁ ଯେତିକି କ୍ୟାପଚର୍ କରିବା କଥା ମୁଁ ସେତିକି କରିଛି। ଆପଣମାନେ ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ ହେଇଥିବ। ବାକି ରହିଲା ଗାଁ ଖାଇବା। ଗାଁରେ ବହୁତ ମତଲବ ବଡ଼ ଜିନିଷ ଗୋଟେ ଯେ କି ଆମର ପୂର୍ଣ୍ଣିମାରେ ସମସ୍ତଙ୍କୁ ଆମେ ସମସ୍ତେ ମିଶି ଗାଁରୁ କିଛି 100 100 ଟଙ୍କା ଆଦାୟ କରିକି ମତଲବ ଭୋଜି ଗୋଟେ କରୁ। ବହୁତ ହିଁ ବଢ଼ିଆ। ଗାଁ ଲୋକଙ୍କର କୋଅର୍ଡ଼ିନେଟ୍, ଗାଁ ଲୋକମାନେ କୋଅର୍ଡ଼ିନେଟ୍ କରୁଥିବାରୁ ଆମେ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିପାରିଛୁ ଆଣ୍ଡ ଆଗକୁ ବି ଚାଲିବ।
ସୋ ଗାଇଜ୍, ଇଏ ଥିଲା ପଞ୍ଚକର ଦୃଶ୍ୟ। ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇ ଦେଇଛି ଆପଣମାନଙ୍କୁ କେମିତି କେମିତି ମୁଁ ଆଜି କରିଛି, କାରଣ ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ଗାଇଜ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ତ ଜରୁର କରିବେ। ଆଣ୍ଡ ଯେଉଁମାନେ ନୂଆ ନୂଆ ଭ୍ୟୁଜ୍ ଆସୁଛନ୍ତି, ମୋ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯାହା ବି ପୋଷ୍ଟ କରିବି ନେକ୍ସଟ ଟାଇମ୍ ମୋ ବ୍ଲଗ୍ ଆପଣଙ୍କ ଫର୍ you ପେଜ୍ରେ ଆପଣଙ୍କୁ ୟୁଟ୍ୟୁବ୍ ପ୍ରୋଭାଇଡ଼ କରିବ, ମତଲବ ଫର୍ you ପେଜ୍ରେ ଅଟୋମେଟିକ୍ ଆସିଯିବ। ଆଣ୍ଡ ଆପଣ ଅଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ଆଜି ବି ଆହୁରି ବହୁତ କିଛି ଅଛି, କାରଣ ଆଜି ପୂର୍ଣ୍ଣମୀ ଯେହେତୁ ଆମ ଅନୁଷ୍ଠାନ ମତଲବ ଆମ ସ୍କୁଲରେ ଗାଁ ଲୋକ ସମସ୍ତେ ଖାଇବା କରିଛନ୍ତି, କାରଣ ଏଠି ଖାଇବା ପିଇବା ଲୋକମାନଙ୍କର ହେଉଛି। ବଟ୍ ମୁଁ ଖାଇବା ପିଇବାକୁ ଦର୍ଶାଇ ପାରିବି କି ନାହିଁ ମୁଁ ଆଜି ଗ୍ୟାରେଣ୍ଟି ଦେଇପାରୁନି, କାରଣ ମୁଁ ଯଦି ପସିବଲ୍ ହେବ ମୁଁ ଆପଣଙ୍କୁ କ୍ୟାପଚର୍ କରିକି ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ସୋ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। So thank you so much guys, and ଧନ୍ୟବାଦ ପୁରା ଭିଡ଼ିଓଟି ଦେଖିଥିବାରୁ। ଆଣ୍ଡ ଯେଉଁମାନେ ବି ଦେଖୁଥିବେ ସେମାନେ ବିଲକୁଲ ବି ସ୍କିପ୍ କରିବେନି, କାରଣ ଆରାମସେ ଦେଖନ୍ତୁ। And thank you.